ହାଏ ଗାଇସ୍, ଓଡ଼ିଶାରେ ନର୍ସିଂ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବା ପ୍ରତ୍ୟେକ ଷ୍ଟୁଡେଣ୍ଟ ଆଉ କ୍ୟାଣ୍ଡିଡେଟ୍ସ ମାନେ ପ୍ରତ୍ୟେକ ଦିନ ଆମକୁ କମେଣ୍ଟ ବକ୍ସରେ ଗୋଟିଏ ହିଁ ପ୍ରଶ୍ନ ପଚାରୁଛନ୍ତି କି ଓଡ଼ିଶାରେ କେଉଁ କେଉଁ ପ୍ରକାର ନର୍ସିଂ କୋର୍ସ ରହିଛି ଆଉ କେଉଁ ପିଲା କେଉଁ ନର୍ସିଂ କୋର୍ସ କରିପାରିବେ ଆଉ କେଉଁ କେଉଁ ନର୍ସିଂ କୋର୍ସ ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ବା କ'ଣ ଯୋଗ୍ୟତା ରହିଛି। ବହୁତ ପିଲା ବହୁତ ଦିନ ପର୍ଯ୍ୟନ୍ତ ଏଇ କୋଶ୍ଚିନ୍ ଗୁଡ଼ିକ ପଚାରି ଆସୁଛନ୍ତି। ତ ମୁଁ ଆଜିର ଭିଡ଼ିଓରେ ସେଇ ସବୁ ବିଷୟ, ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବି, ଯାହାଫଳରେ ଆପଣମାନଙ୍କର ନର୍ସିଂ କୋର୍ସ ଆଉ ନର୍ସିଂ କୋର୍ସର ଏଲିଜିବିଲିଟି କ୍ରାଇଟେରିଆ ରିଲେଟେଡ଼୍ ଯେଉଁ କିଛି ଡାଉଟ୍ ରହିଛି, ସବୁକିଛି ଏଇ ଭିଡ଼ିଓଟିରେ କ୍ଲିୟର ହେଇଯିବ। ତ ଆପଣମାନେ ଯଦି ଏଇ ବର୍ଷ ଓଡ଼ିଶାରେ ବିଭିନ୍ନ ପ୍ରକାର ନର୍ସିଂ କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ନିହାତି ଦେଖିବା ଦରକାର, କାରଣ ଭିଡ଼ିଓଟିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ କରି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ନିହାତି ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଯେକୌଣସି nursing admission related important video upload କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓଡ଼ିଶାରେ ମୁଖ୍ୟତଃ ଛଅ ପ୍ରକାର ନର୍ସିଂ କୋର୍ସ ଏବେ ସୁଦ୍ଧା ଆଭେଲେବୁଲ୍ ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା, ମାନେ ଏ ବର୍ଷ ତ ନର୍ସିଂ ଆଡ଼ମିସନ୍ର ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ପୂର୍ବ ବର୍ଷରୁ ଏପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟତଃ ଏହି ଛଅ ପ୍ରକାର ନର୍ସିଂ କୋର୍ସ ଆଭେଲେବୁଲ୍ ରହିଛି। ପ୍ରଥମ ହେଲା ANM, auxiliary nursing midwifery। ଇଏ ହେଲା ଗୋଟିଏ ଟାଇପ୍ର ନର୍ସିଂର ଡିପ୍ଲୋମା କୋର୍ସ। ସେଇଭଳି GNM ହେଲା ଜେନେରାଲ ନର୍ସିଂ ମିଡ୍ ୱାଇଫେରୀ, ଇଏ ବି ଗୋଟିଏ ପ୍ରକାରର ନର୍ସିଂର ଡିପ୍ଲୋମା କୋର୍ସ। ତାପରେ ଆସିଲା ବେସିକ୍ BSc nursing ବା ଯାହାକୁ ସମସ୍ତେ BSc nursing କହିଥାନ୍ତି, ଇଏ ଗୋଟିଏ ଟାଇପ୍ର ଡିଗ୍ରୀ କୋର୍ସ। ତାପରେ ଆସିଲା MSc nursing. MSc nursing ହେଲା ଗୋଟିଏ ଟାଇପ୍ର master degree course nursing related। ତାପରେ ଆସିଲା PB diploma nursing, ଇଏ ଗୋଟିଏ PB diploma ଟାଇପ୍ର କୋର୍ସ। ନେକ୍ସଟ ହେଲା post basic BSc nursing। Post basic BSc nursing ହେଲା ଯେଉଁ ସବୁ ପିଲାମାନେ ଡିପ୍ଲୋମାରୁ ଲାଟରାଲ୍ ଏଣ୍ଟ୍ରି କରିକି ଆମର ଡିଗ୍ରୀ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଖ୍ୟତଃ post basic BSc nursing course ଓଡ଼ିଶାରେ ଆଭେଲେବୁଲ୍ ରହିଛି। ମୁଖ୍ୟତଃ ଏଇ ଛଅ ପ୍ରକାର କୋର୍ସ ଗୁଡ଼ିକରେ ପ୍ରତିବର୍ଷ ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଥାଏ। ଏହି ବର୍ଷ ମଧ୍ୟ ମାର୍କ ବେସିସ୍ରେ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ମୁଖ୍ୟତଃ କ୍ୟାରିୟର ମାର୍କ, ଆପଣମାନେ ଆଉ ଯେଉଁ କୋର୍ସ କରିଥିବେ, ସେଇ କୋର୍ସ ମାର୍କକୁ ଦେଖିକି ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ନେକ୍ସଟ ଇୟର୍ଠୁ କେବଳ BSc nursing course ପାଇଁ ନିଟ୍ ଏକ୍ଜାମ୍ ଥ୍ରୁରେ ସିଲେକ୍ସନ୍ କରାଯିବ, ଯେଉଁଟାକି ନେକ୍ସଟ ବର୍ଷ, ଏଇ ବର୍ଷ ନୁହେଁ। ଏଇ ବର୍ଷ ସମସ୍ତ କୋର୍ସର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ପ୍ରଥମେ ଆମେ ଦେଖିବା କି ଆପଣମାନେ ଯଦି ଓଡ଼ିଶାରେ ANM nursing course କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯୋଗ୍ୟତା କ'ଣ ରହିଥିବା ଦରକାର। ଆପଣଙ୍କୁ ଯେଉଁ ବର୍ଷ ଆପ୍ଲାଏ କରୁଛନ୍ତି, ସେହି ବର୍ଷର, ଯଦି ଏଇଟା 2022 ହେଲା, ତାହେଲେ ଆପଣଙ୍କୁ 2000 ଯେବେ ଆପଣ ଆପ୍ଲାଏ ଷ୍ଟାର୍ଟ ହେବ, ସେହି ଆପ୍ଲାଏର ଲାଷ୍ଟ ଡେଟ୍ ସୁଦ୍ଧା ଆପଣଙ୍କୁ 17 ବର୍ଷ ହେଇଥିବା ଦରକାର। ଏଇ ବୟସଟା ଆପଣ ଏଠି ନେଗ୍ଲେକ୍ଟ କରିଦିଅନ୍ତୁ। ଯେଉଁ ବର୍ଷ ଆପଣ ଆପ୍ଲାଏ କରୁଛନ୍ତି, ସେହି ବର୍ଷର ଲାଷ୍ଟ ଡେଟ୍, ଯେଉଁ ଆପ୍ଲାଏ ଚାଲିବ, ସେ ଆପ୍ଲାଏର ଲାଷ୍ଟ ଡେଟ୍ ସୁଦ୍ଧା ଆପଣଙ୍କୁ 17 ବର୍ଷ ହେଇଥିବା ଦରକାର। ତାପରେ ଆପଣ ନିହାତି କ୍ଲାସ୍ 12 ବା +2 ପାସ୍ କରିଥିବା ଦରକାର। ଯେକୌଣସି ବୋର୍ଡ଼ରୁ ଆପଣ ପାସ୍ କଲେ ହେବ। ଓପନ୍ ସ୍କୁଲରେ ପଢ଼ୁଥିଲେ ମଧ୍ୟ ଆପଣ ANM course କରିପାରିବେ। ANM ଯେଉଁମାନେ ଆଶା ରହିଛନ୍ତି, ଆଶା କର୍ମୀମାନେ ଯଦି +2 ପାସ୍ କରିଛନ୍ତି, ସେମାନେ ମଧ୍ୟ ANM କରିପାରିବେ। କେବଳ ANMରେ ମନେ ରଖିବେ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ANM course କରିପାରିବେ। କୌଣସି ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ANM course କରିପାରିବେ ନାହିଁ। ତାପରେ ଆସିଲା, candidates must have minimum ME standard Odia। ନିହାତି ସେମାନେ ME ଷ୍ଟାଣ୍ଡାର୍ଡ଼ର ମିନିମମ୍ ME standard Odia pass କରିଥିବା ଦରକାର, ନହେଲେ ସେମାନେ ଆଡ଼ମିସନ୍ କରିପାରିବେ ନାହିଁ। ନେକ୍ସଟ ହେଲା, ଆଉ କ'ଣ ଆପଣଙ୍କର ରହିଥିବା ଦରକାର ନା, ଆପଣ ଓଡ଼ିଶାର ପରମାନେଣ୍ଟ କିମ୍ବା ଡୋମିସିଲ୍ କିମ୍ବା ଗୋଟେ ନେଟିଭ୍ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର ପଡ଼ୋଶୀ ରାଜ୍ୟରୁ ଆପଣ ବିଲଙ୍ଗସ୍ କରୁଥିବା ଦରକାର। ନହେଲେ ଆପଣ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ହେଇଥିଲେ ଓଡ଼ିଶାରେ ANM nursing କରିପାରିବେ। ଆପଣ ମେଡ଼ିକାଲ ଫିଟ୍ ହେଇଥିବା ଦରକାର। ଯେତେବେଳେ ଆପଣ ଆପ୍ଲାଏ କରିବେ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖିବା MSc nursing। MSc nursing course କେଉଁମାନେ କରିପାରିବେ ନା, ଯେଉଁ ସବୁ ପିଲାମାନେ ମୁଖ୍ୟତଃ BSc nursing ଆଉ post basic BSc nursing pass କରିଥିବେ ଓଡ଼ିଶା ବୋର୍ଡ଼ରୁ, ସେଇମାନେ ହିଁ କେବଳ ଓଡ଼ିଶାରେ MSc nursing କରିପାରିବେ। ଏଥିପାଇଁ ଆପଣମାନଙ୍କର ଓଡ଼ିଶାରେ ଆଭେଲେବୁଲ୍ ରହିଥିଲା ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜ ଆଉ 85% government quota seat private college ଗୁଡ଼ିକରେ ଯେଉଁ ରହିଛି, ସେଥିରେ ମୁଖ୍ୟତଃ MSc ନର୍ସିଂରେ ଆପଣ ଆଡ଼ମିସନ୍ କରିପାରିବେ। ଏଥିପାଇଁ ଆପଣ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ କିମ୍ବା ନେଟିଭ୍ ହେଇଥିବା ଦରକାର। ଏଥିପାଇଁ ଆପଣଙ୍କର ୱାନ୍ ଇୟର୍ର ନିହାତି ବେସିକ୍ BSc nursing ହେଉ, ପୋଷ୍ଟ ବେସିକ୍ BSc nursing ହେଉ, ମିନିମମ୍ ୱାନ୍ ଇୟର୍ର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ତାହେଲେ ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଯଦି ଆପଣ ସର୍ଭିସ୍ କରୁଛନ୍ତି ବିଏସ୍ସି ନର୍ସିଂ କିମ୍ବା post basic BSc nursing complete କରିକି, ତାହେଲେ ଆପଣଙ୍କ ପାଖରେ ଏହାର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଯାହାଫଳରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବହୁତ କଥା ଲେଖା ହେଇଛି, ଏଇଟା କିଛି ଆପଣ ବୁଝିବା ଦରକାର ନାହିଁ। ମୁଁ ଯେତିକି କହିଲି ସେତିକି ଆପଣ ବୁଝନ୍ତୁ। ଯଦି ଆପଣ ଏଇ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ଆମର ଏମ୍ଏସ୍ସି ନର୍ସିଂ କରିପାରିବେ। ନେକ୍ସଟ ହେଲା ଜିଏନ୍ଏମ୍ ନର୍ସିଂ। ଜିଏନ୍ଏମ୍ ନର୍ସିଂ କରିବା ପାଇଁ ଆପଣଙ୍କର ଯେଉଁ ବର୍ଷ ଆପ୍ଲାଏ ଷ୍ଟାର୍ଟ ହେବ, ସେଇ ବର୍ଷର ଆପ୍ଲାଏର ଲାଷ୍ଟ ଡେଟ୍ ସୁଦ୍ଧା ଆପଣଙ୍କୁ 17 ବର୍ଷ ହେଇଥିବା ଦରକାର, କ୍ଲାସ୍ 12 ପାସ୍ କରିଥିବା ଦରକାର। ନହେଲେ ଆପଣ ଯେକୌଣସି ଓପନ୍ ୟୁନିଭର୍ସିଟିରୁ ଯଦି ପାଠ ପଢ଼ିଛନ୍ତି, ତାହେଲେ ସେଠରୁ ପାସ୍ କରିଥିବା ଦରକାର। ମିନିମମ୍ 40% ମାର୍କ ରଖିଥିବା ଦରକାର। ଭୋକେସନାଲ୍ ଏଏନ୍ଏମ୍ କୋର୍ସ କରିଥିଲେ ମଧ୍ୟ ଆପଣ ଜିଏନ୍ଏମ୍ କରିପାରିବେ। ହେଲ୍ଥ ସାଇନ୍ସ ଭୋକେସନାଲ୍ ଷ୍ଟ୍ରିମ୍ରେ ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଜିଏନ୍ଏମ୍ କୋର୍ସରେ ଆପ୍ଲାଏ କରିପାରିବେ। ରେଜିଷ୍ଟର୍ଡ଼ ଏଏନ୍ଏମ୍ ଯଦି ହେଇଥିବେ, +2 ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଜିଏନ୍ଏମ୍ କୋର୍ସ କରିପାରିବେ। ଏଥିପାଇଁ ଏସ୍ ଟି, ଏସ୍ ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5% ରିଲାକ୍ସେସନ୍ ରହିଥିବା ବେଳେ ଯେଉଁ ସବୁ ପିଲାମାନେ ଆଶା କର୍ମୀ, ଆଶା କର୍ମଚାରୀ ରହିଛନ୍ତି, 10th +2 pass କରିଛନ୍ତି ଆଉ 40% ମାର୍କ ରଖିଛନ୍ତି, ସେମାନେ ମଧ୍ୟ ଜିଏନ୍ଏମ୍ ନର୍ସିଂ କରିପାରିବେ। ନେକ୍ସଟ ଆସିଲା ବିଏସ୍ସି ନର୍ସିଂ, ଯେଉଁଟାକୁ ଆମେ ବେସିକ୍ ବିଏସ୍ସି ନର୍ସିଂ କହିଥାଉ। ବିଏସ୍ସି ନର୍ସିଂ ବା ବେସିକ୍ ବିଏସ୍ସି ନର୍ସିଂ କରିବା ପାଇଁ ଆପଣଙ୍କର ନିହାତି ଆପଣ ପରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାର ହେଇଥିବା ଦରକାର କିମ୍ବା ନେଟିଭ୍ ହେଇଥିବା ଦରକାର। ଆଉ କ'ଣ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଦରକାର ନା ଆପଣ ନିହାତି +2 ସାଇନ୍ସ ପାସ୍ କରିଥିବା ଦରକାର, ଯାହାଫଳରେ ଆପଣମାନେ ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ କରିପାରିବେ। ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ କରିବା ପାଇଁ ଆପଣମାନଙ୍କ ପାଖରେ ନିହାତି ରେଜିଷ୍ଟର୍ଡ଼ ନର୍ସ କିମ୍ବା ରେଜିଷ୍ଟର୍ଡ଼ ମିଡ୍ ୱାଇଫେରୀର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଆଉ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରହିଥିଲେ ଆପଣମାନେ ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ କରିପାରିବେ। ତାପରେ ଦେଖିବା ବିଏସ୍ସି ନର୍ସିଂ। ଯେଉଁମାନେ ମୁଖ୍ୟତଃ ବହୁତ ପିଲା ବିଏସ୍ସି ନର୍ସିଂ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ଯେଉଁ ବର୍ଷ ଆପ୍ଲାଏ କରାଯିବ, ସେଇ ବର୍ଷ ଆପ୍ଲାଏର ଲାଷ୍ଟ ଡେଟ୍ର ସୁଦ୍ଧା ଆପଣଙ୍କୁ 17 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ହେଇଥିବା ଦରକାର, ଯାହାଫଳରେ ଆପଣ ବିଏସ୍ସି ନର୍ସିଂ କରିପାରିବେ। ବିଏସ୍ସି ନର୍ସିଂ ପାଇଁ ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ସାଇନ୍ସ ରହିଥିବା ଦରକାର। ଏଥିରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯେକୌଣସି ବୋର୍ଡ଼ରୁ ପାସ୍ କରିଥିଲେ ଚଳିବ। ଏଥିରେ ଆପଣ ଯଦି physics, chemistry, biology compulsory paper ଆଉ ଇଂଲିଶ ଆପଣଙ୍କର ନିହାତି ରହିଥିବା ଦରକାର। ମିନିମମ୍ 45% ମାର୍କ ପିସିବିରେ ରଖୁଥିବା ଦରକାର ଆଉ 40% ଇଂଲିଶରେ ଆପଣ ନିହାତି ରଖୁଥିଲେ ବିଏସ୍ସି ନର୍ସିଂ ପାଇଁ ଆପ୍ଲାଏ କରିପାରିବେ। ବିଏସ୍ସି ନର୍ସିଂ ପାଇଁ ଉଭୟ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବୁଲ୍ ହେଇଥାନ୍ତି। ସମସ୍ତ କଲେଜ ଗୁଡ଼ିକରେ 10% ରିଜର୍ଭେସନ୍ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଥିବା ବେଳେ 90% ରିଜର୍ଭେସନ୍ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଥାଏ। ତାପରେ ଆସିଲା PG diploma nursing. PG diploma nursing କରିବା ପାଇଁ ଆପଣଙ୍କୁ ମୁଖ୍ୟତଃ ବିଏସ୍ସି ନର୍ସିଂ କିମ୍ବା ଆମର ବେସିକ୍ ଏ ଯେଉଁ ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ, ଏହି ଦୁଇଟି ଯଦି ଆପଣ କୋର୍ସ କରିଥିବେ, ତାହେଲେ ଯାଇକି ଆପଣ ପିଜି ଡିପ୍ଲୋମା ନର୍ସିଂ କରିପାରିବେ। ଏଟା ବି ଗୋଟେ ଟାଇପ୍ର ବଢ଼ିଆ କୋର୍ସ। ଏଟା କେବଳ ଯେଉଁମାନେ ବିଏସ୍ସି ନର୍ସିଂ ଆଉ post basic BSc nursing complete କରିଥିବେ, ସେମାନେ କରିପାରିବେ। ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଓଡ଼ିଶାରେ କରିପାରିବେ। ଏହି ଆଡ଼ମିସନ୍ ମଧ୍ୟ କ୍ୟାରିୟର ମାର୍କ ବେସିସ୍ରେ ଓଡ଼ିଶାରେ ମୁଖ୍ୟତଃ କଣ୍ଡକ୍ଟ ହେଇଯାଏ। ଆଶା କରିଥିବି ଓଡ଼ିଶାରେ ରହିଥିବା ସମସ୍ତ ପ୍ରକାରର ନର୍ସିଂ କୋର୍ସ ଆଉ ନର୍ସିଂ କୋର୍ସ ପାଇଁ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ରହିଥିଲା, ସବୁକିଛି ଏଇ ଭିଡ଼ିଓଟି ଦେଖି ସାରିଲା ପରେ କ୍ଲିୟର ହେଇସାରିଥିବ। ଯଦି ବି ଆଉ କୌଣସି ଡାଉଟ୍ ଆପଣଙ୍କର ଏଇ କୋର୍ସ ରିଲେଟେଡ଼ ରହିଥାଏ, ନିହାତି କମେଣ୍ଟ କରିକି ଜଣାଇ ପାରିବେ। ଆଉ ଆପଣମାନେ ଯଦି ଏଇ ବର୍ଷ ଓଡ଼ିଶାରେ ନର୍ସିଂ ଆଡ଼ମିସନ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖିଥାନ୍ତୁ, ଯାହାଫଳରେ ଯେତେବେଳେ ବି ଓଡ଼ିଶା ନର୍ସିଂ ଆଡ଼ମିସନ୍ ରିଲେଟେଡ଼ ଆମେ ଯେକୌଣସି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।